ଯେଉଁ ମଣିଷ ମରା ହାତୀକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁ ମଣିଷ ମରା ହାତୀ ଗତକାଲି ପିପିଲିରେ 4 ଜଣଙ୍କୁ ମାରିଛି, ବର୍ତ୍ତମାନ ସେ ଗଙ୍ଗପାଟଣା ଦେଇକି ଚନ୍ଦକା ମୁହାଁଇଛି। ବର୍ତ୍ତମାନ ମୁଁ ଗଙ୍ଗପାଟଣା ଛକ ପାଖରେ ଛିଡ଼ା ହେଇଛି ଏବଂ ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଯେଉଁ ହାତୀଟି ରହିଛି, ଯାହା କୁହାଯାଉଛି ଚନ୍ଦକା ମୁହାଁ ହେଇଛି ବୋଲି, ତ କେବେ ଆପଣ ଦେଖିଲେ ଯେ ହାତୀଟି ଗଙ୍ଗପାଟଣା ଦେଇକି ଚନ୍ଦକା ମୁହାଁ ହେଲା ବୋଲି?
4ଟାରୁ ସେ ଆସିକି ଆତଙ୍କ ଖେଳାଉଛି ଏଇ ଏରିଆରେ। ଆଉ ଆମ ଗାଁ ଲୋକ ଲାଇନ୍ କାଟି ଦେଇଛନ୍ତି, ବହୁତ ମାନେ ଅସୁବିଧା ସମ୍ମୁଖୀନ। ଛୋଟ ଛୁଆ, ଲାଇନ୍ ଦଉନାହାନ୍ତି, ଫରେଷ୍ଟ ଜଗିକି ଅଛନ୍ତି। ବର୍ତ୍ତମାନ ସେ ହାତୀ ପାଇଁ କ'ଣ ବ୍ୟବସ୍ଥା କରନ୍ତୁ, ନହେଲେ ସମସ୍ତେ ଗ୍ରାମବାସୀ ଆଗକୁ ବହୁତ ମାନେ ବହୁତ ପ୍ରକାର ଇଏ କରିବେ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ ବାସ୍ତବରେ ସତରେ ଏବେ ବର୍ତ୍ତମାନ କୁହାଯାଉଛି ଯେ ହାତୀଟି ଚନ୍ଦକା ମୁହାଁ ହେଇଛି, ତେବେ ଚନ୍ଦକାରେ ପହଞ୍ଚି ନାହିଁ ସେତେ ପର୍ଯ୍ୟନ୍ତ ମଧ୍ୟ କୁହାଯାଇ ନାହିଁ। ତେଣୁ ବର୍ତ୍ତମାନ ଆପଣ କ'ଣ ଆତଙ୍କିତ ଅଛନ୍ତି କି ଯେ ପୁଣି ତାର ହାତୀଟା ପୁଣି ଫେରିପାରେ?
ନିଶ୍ଚିତ ଆତଙ୍କିତ ଅଛୁ, କାରଣ ଯେହେତୁ ହାତୀଟା ଆମେ ଜାଣିନୁ ଯେ ହାତୀଟା କୋଉଠି ରହିଲା କି କ'ଣ ହେଲା। ଆମେ ଜାଣିଛୁ ଯେ ହାତୀଟା କ୍ରସ୍ କରିକି ଏଇ ଆମର ଏଇ ଜଙ୍ଗଲ ଭିତରେ ଅଛି। ସେଥିପାଇଁ ଆମେ ବି ନିଜେ ଆତଙ୍କିତ ଅଛୁ, ଆମେ ପଦାକୁ ବି ବାହାରି ପାରୁନୁ। ଆଉ ଛୋଟ ପିଲାଠୁ ଧରିକି ସ୍କୁଲ, ବର୍ତ୍ତମାନ କାଲି କେମିତି ପିଲାମାନେ ସ୍କୁଲ ଯିବେ, କ'ଣ କରିବେ, ସେଥିପାଇଁ ବି ଟ୍ୟୁସନ ବି ଯାଇଛନ୍ତି ପିଲାମାନେ, ସେମାନେ କେମିତି ଆସିବେ, କ'ଣ କରିବେ, ସେଥିପାଇଁ ଆମେ ବହୁତ ଚିନ୍ତାରେ ବି ଅଛୁ।
ନିଶ୍ଚିତ ଭାବେ ଚିନ୍ତାରେ ଅଛନ୍ତି ଯେଉଁମାନେ କହୁଛନ୍ତି। ଭାଇ, ଆଉ ଗୋଟେ କଥା ରହିଲା, ଅନେକ ସମୟରେ ହାତୀ ଆପଣ ଦେଖୁଥିବେ ଚଳପ୍ରଚଳ ଏଇ ଅଞ୍ଚଳରେ କରୁଛନ୍ତି, କେତେ ସୁରକ୍ଷିତ ଆପଣମାନେ ଅଛନ୍ତି ଏ ଅଞ୍ଚଳରେ?
ନା, ଦେଖନ୍ତୁ, ଆମେ ତ ପ୍ରଥମେ ସୁରକ୍ଷିତ ନୁହଁ, କାହିଁକି ନା ଆମେ ଦେଖୁଛୁ ବର୍ତ୍ତମାନ ରାଜରାସ୍ତା ଉପରେ ବି ହାତୀ ଚଲାବୁଲା କରୁଛନ୍ତି। ତେଣୁ ଆଜିର ଯୋଉ ଘଟଣା, ଇଏ ହାତୀ ଖାଲି ପିପିଲି ଯେ ମାରିଛି ସେ କଥା ନୁହଁ, ୟା ପୂର୍ବରୁ 8 ଦିନ ପୂର୍ବରୁ ଜଙ୍କିଆ ହଜତ ହେଇ ବି ଜଣେ ଲୋକଙ୍କୁ ମାରିଥିଲା ଏଇ ହାତୀ। କିନ୍ତୁ ୟା ପାଇଁ ଗୋଟେ ସରକାରଙ୍କର ଗୋଟେ ଏମିତି ପଦକ୍ଷେପ ହଉ ଯାହାଦ୍ୱାରା କି ଆମେ ଆଉ ଏ ହାତୀକି ଭୟ କରିବୁନି। ସରକାରଙ୍କୁ ଆମର ଅନୁରୋଧ, ଏଇ ହାତୀକି ଏମିତି ଗୋଟେ ସୁରକ୍ଷିତ ଦିଅନ୍ତୁ ଯାହାଦ୍ୱାରା କି ଆମେ ଆଉ ଭୟରେ ଆତଙ୍କିତ, ଆମ ପିଲାମାନେ ହଇରାଣ ହେଉଛନ୍ତି। ଆମେ 2:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ଆମେ ବର୍ତ୍ତମାନ ଘରକୁ ଯାଇପାରୁନୁ, ଯାହାଦ୍ୱାରା ଭୟରେ ଆମେ ବର୍ତ୍ତମାନ ଏଇ ଅଫିସ ଆଗରେ ଆମେ ଠିଆ ହେଇଛୁ। ତେଣୁ ୟା ପାଇଁ କ'ଣ ଗୋଟେ ପଦକ୍ଷେପ କରାଯାଉ, କାରଣ ବାରମ୍ବାର ବାରମ୍ବାର ଏଇ ପ୍ରକାର ହିଁ ସିଚୁଏସନ ଆସି ପହଞ୍ଚୁଛି। ବର୍ତ୍ତମାନ ବାରମ୍ବାର ଟ୍ୟୁସନକୁ ବି ଯାଇପାରୁନାହାନ୍ତି, ବର୍ତ୍ତମାନ ଏଇ ଟ୍ୟୁସନ ବନ୍ଦ, ଲାଇନ୍ ନାହିଁ।
ନିଶ୍ଚିତ ଭାବରେ କ'ଣ କହିବେ କୁହନ୍ତୁ?
ପିଲାଙ୍କର ମେଟ୍ରିକ ପରୀକ୍ଷା ଚାଲିଛି ବର୍ତ୍ତମାନ, ଏଇ ଜଙ୍ଗଲ ସାଇଡରେ ଯିବା ଆସିବା କରିଲା ବେଳେ ପିଲାମାନେ କେମିତି ପାଠ ପଢିବେ ସେ ଚିନ୍ତା ରହିଛି। ପୁଣି ଏଇଟା ହାତୀ ଆତଙ୍କ, ଗାଁ ମାନେ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି ବର୍ତ୍ତମାନ ସୁଦ୍ଧା, ମାନେ ବହୁତ କିଛି କରିବାକୁ ଫରେଷ୍ଟ।
ପାଖାପାଖି 40 ଜଣ ବନ କର୍ମଚାରୀ ଲାଗିଥିଲେ, ଟ୍ରାଙ୍କୁଲାଇଜର ଲାଗିଥିଲା। ଏତେ ସବୁ ପରେ ବି ଆପଣମାନେ କେତେ ସହଯୋଗ କରିଥିଲେ ବନ କର୍ମଚାରୀ ମାନେ?
ବନ କର୍ମଚାରୀକି ଆମେ ହିଁ ସହଯୋଗ କରୁଛୁ, ସେମାନେ ବି ଆମମାନଙ୍କୁ ସହଯୋଗ କରୁଛନ୍ତି, ଯେତିକି ବି କରିଛନ୍ତି ଢେର ବି କରିଛନ୍ତି, ତାଙ୍କୁ ବି ଆମ ପାଇଁ ତାଙ୍କୁ ବି ଧନ୍ୟବାଦ। କିନ୍ତୁ କାଲିକି ଆମର ଯେଉଁ ଦଶମ ପିଲାଙ୍କର ପରୀକ୍ଷା ଚାଲିଛି, ତାପରେ ଆମର ବି ଛୋଟ ଛୋଟ ପିଲାମାନେ ବାହାରକୁ ଟ୍ୟୁସନ ଫ୍ୟୁସନ ପାଇଁ ଆସୁଛନ୍ତି। ବର୍ତ୍ତମାନ ଏବେ ବି ମୁଁ ନିଜେ କହୁଛି, ମୋ ନିଜ ପୁଅ ବି ଏପର୍ଯ୍ୟନ୍ତ ଆସିନି ଟ୍ୟୁସନରୁ, କିନ୍ତୁ ସେଥିପାଇଁ ଆମେ ଭୟରେ ରହୁଛୁ କେମିତି ପିଲାମାନେ ଟ୍ୟୁସନ ଆସିପାରିବେ, କିନ୍ତୁ ଏ ହାତୀକି ତୁରନ୍ତ ଏ ଏରିଆରୁ ନେଇଯିଆଯାଉ।
ନିଶ୍ଚିତ ଭାବରେ ଯୋଉ ଚନ୍ଦକା ମୁହାଁ କଥା କୁହାଯାଉଛି, ହାତୀ ଚନ୍ଦକା ମୁହାଁ ହେଇଛି ବୋଲି ଯୋଉ କୁହାଯାଉଛି, କେତେ ସିଓର ଅଛନ୍ତି ଆପଣ ଯେ ବାସ୍ତବରେ ହାତୀ ଚନ୍ଦକାରେ ପହଞ୍ଚି ଯାଇଛି ଏବଂ ଇଏ କେବେ ଆଉ ପୁଣି ବୁଲିକି ଆପଣଙ୍କ ଗାଁକୁ ଆସିବ ନାହିଁ?
ଆମେ ଏବେ ବି ସିଓର ହେଇକି ନାହୁଁ। ହାତୀ ଯେଉଁ ପର୍ଯ୍ୟନ୍ତ ଚନ୍ଦକା ଜଙ୍ଗଲରୁ ଫରେଷ୍ଟର ଆମକୁ ଜଣେଇ ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ସିଓର ଏପର୍ଯ୍ୟନ୍ତ ନାହୁଁ। ଗାଁ ଲୋକ ବହୁତ ଅସୁବିଧାରେ ଆମେ ଅଛୁ ଏଇନା।
ନିଶ୍ଚିତ ଭାବରେ ଅସୁବିଧାରେ ଅଛନ୍ତି ଯାହା କହୁଛନ୍ତି ଏ ସାଧାରଣ ଲୋକମାନେ କହୁଛନ୍ତି, ଏ ଗାଁର ଲୋକମାନେ ଯେଉଁମାନେ ହାତୀକୁ ସେମାନେ ବାରମ୍ବାର ଦେଖୁଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। କ'ଣ ଗୋଟେ ସମାଧାନର ବାଟ ବାହାରି ପାରିବ ଆପଣମାନଙ୍କ ତରଫରୁ? ଆପଣମାନେ ଯେହେତୁ ଦୀର୍ଘ ଦିନ ଧରି ଏ ଗାଁରେ ରହିଲେଣି, ହାତୀ ସହିତ ଓତପ୍ରୋତ ଭାବରେ ତାର ଆତଙ୍କରେ ଜଡ଼ିତ ରହୁଛନ୍ତି, ତେଣୁ କ'ଣ ଭାବୁଛନ୍ତି ଯେ କ'ଣ ଗୋଟେ ସମାଧାନର ବାଟ ବାହାରି ପାରିବ ଯୋଉଥି ଦ୍ୱାରା ଏ ହାତୀର ଉପଦ୍ରବ ଯୋଉ ଚାଲିଛି, ଆତଙ୍କ ଯୋଉ ଚାଲିଛି, ଏଥିର ରୋକ ଲଗାଯାଇ ପାରିବ?
ଏ ତ ସରକାର ମାନେ ହିଁ କରିପାରିବେ, ଆମେମାନେ କ'ଣ କରିପାରିବୁ କି? ଆମେ ଯେ ଗଭର୍ଣ୍ଣମେଣ୍ଟ ହିଁ କରିପାରିବେ ଯେ ହାତୀକି ଏ ଏରିଆକୁ ନ ଆସିବା ପାଇଁ, ଆମେ ମାନେ ଆମକୁ ସୁରକ୍ଷା ଦେବା ପାଇଁ। ବନଖଣ୍ଡଟା ଆମକୁ ସୁରକ୍ଷା ଦେଉଛନ୍ତି, ଆମେ କେମିତି ସୁରକ୍ଷା ହେବୁ ସେଇଟା ସରକାର ହିଁ ଚିନ୍ତା କରିପାରିବେ।
ନିଶ୍ଚିତ ଭାବରେ ସରକାର ହିଁ ଚିନ୍ତା କରିପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ଦେଖାଇବାକୁ ଚାହେଁ, ମୁଁ ଯୋଉ ଜାଗାରେ ରହିଛି ବର୍ତ୍ତମାନ ଗଙ୍ଗପାଟଣାର ସେଇ ଜାଗାରେ, ଯୋଉ ଜାଗାରେ କିଛି ସମୟ ପୂର୍ବରୁ ହାତୀ, ଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା ଦେଇ ହାତୀ ଚନ୍ଦକା ମୁହାଁ ହେଇଥିବା କଥା କୁହାଯାଉଛି। ଏବଂ ଏ ହାତୀ ଯୋଉ କଥା ଗତକାଲି ପିପିଲିରୁ ଆସିଥିଲା କଥା କୁହାଯାଉଛି, 4 ଜଣଙ୍କୁ ମାରିଥିଲା, ପାଖାପାଖି 3 ଜଣ ଆହତ ହୋଇଥିଲେ। ଏବଂ ଆଜିଠାରୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 40 ଜଣ ବନ କର୍ମଚାରୀ ଲାଗିଥିଲେ, ବିଭିନ୍ନ ଟ୍ରାଙ୍କୁଲାଇଜର ମଧ୍ୟ ଅଣାଯାଇଥିଲା କିଭଳି ଭାବରେ ହାତୀକୁ ଆୟତ୍ତ କରାଯାଇପାରିବ। ଶେଷରେ ହାତୀଟି ଏଇ ରାସ୍ତା ଦେଇକି ଚନ୍ଦକା ମୁହାଁ ହେଇଛି ଏବଂ ବନ କର୍ମଚାରୀ ମଧ୍ୟ ଏଇ ନେଇ ସଜାଗ ରହିଛନ୍ତି, ତାଙ୍କୁ ଜଗି ରହିଛନ୍ତି ଏବଂ ଗାଁର ଲୋକମାନେ ମଧ୍ୟ ଜଗି ରହିଛନ୍ତି କିଭଳି ଭାବରେ ହାତୀ ଚନ୍ଦକା ମୁହାଁ ହେବ ଏବଂ ହାତୀ କେବଳ ସେଇ ଜାଗାରେ ହିଁ ରହିବ ଏବଂ ତାଙ୍କ ବସତି ଆଡ଼କୁ କେବଳ ହାତୀ ନ ଆସୁ। କାରଣ ଏ ହେଉଛି ଲୋକମାନଙ୍କ କଥା ଯାହା ଆପଣମାନେ ଶୁଣୁଥିଲେ ଯେ କେତେ ଆତଙ୍କିତ ରହିଛନ୍ତି ଯେ ବାସ୍ତବରେ ତାଙ୍କର ଲାଇନ୍ କାଟି ଦିଆଯାଇଛି, ତାଙ୍କ ପିଲା ପାଠ ପଢ଼ିବାର ଅସୁବିଧା ହେଉଛି ଏବଂ ତାଙ୍କର ଘରକୁ ଯିବାର ଅସୁବିଧା ହେଉଛି। ଏସବୁ।
ପ୍ରକ୍ରିୟାକୁ ଯେତେବେଳେ ସେମାନେ ଦେଖୁଛନ୍ତି, ତ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ସରକାର ତାଙ୍କ କଥା ଶୁଣନ୍ତୁ, ସରକାର ତାଙ୍କ ସମାଧାନର ବାଟ ବାହାର କରନ୍ତୁ। ଆଜି ଏ ଗୋଟିଏ ହାତୀ ପାଇଁ ଯେଭଳି ଭାବରେ ସେମାନେ ଆତଙ୍କିତ ହେଉଛନ୍ତି, ଭବିଷ୍ୟତରେ ଏଭଳି ଆଉ ଥରେ ପୁନରାବୃତ୍ତି ନ ଘଟୁ, ସେ ନେଇ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।